ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି 8 ତାରିଖ ଆଉ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିହାତି ଭାବରେ ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ବ୍ଲକର ଭାଇମାନେ, ହଜାର ହଜାର ଭାଇମାନେ ଆଜି ଏକତ୍ରିତ ନିଜର ହକ ଅଧିକାର ଉଦ୍ଦେଶ୍ୟ ନେଇକରି। ଆଉ ଆମେ ମଧ୍ୟ ଏଇଟା ଓଡିଶା ଡ୍ରାଇଭର ମହାସଂଘ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ଆଠମଲ୍ଲିକରେ ବର୍ତ୍ତମାନ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଯେହେତୁ ମୋ ନିଜ ବ୍ଲକ, ମୁଁ ଅଛି ବ୍ଲକରେ ଉପସ୍ଥିତ। ଆଉ ସମସ୍ତ ଭାଇମାନଙ୍କ ସହଯୋଗ ଥିବାରୁ ସବୁ ଭାଇମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ କହିବି ଭାଇମାନେ, ଯିଏ ଯାହା କହିଲେ ବି କାହା କଥା ଶୁଣିବାର ନାହିଁ। ନିହାତି ଭାବରେ ଆମେ ଯେମିତି ବତା ଯାଇଥିଲା ଭାଇମାନଙ୍କୁ, ଶାନ୍ତି ଶୃଙ୍ଖଳା ବଜାଇ ରଖିବା, ଆମେ ଯୁଦ୍ଧ ନିଶ୍ଚୟ ଜିତିବା। ଆଜି ଆମେ ଆଠମଲ୍ଲିକର ସମସ୍ତ ଭାଇମାନେ ବି ଉପସ୍ଥିତ ଅଛୁ। ଏମିତି ଶାନ୍ତି ଶୃଙ୍ଖଳାରେ ସାରା ରାଜ୍ୟର ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ବସିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଡାକରା ଆସିଛି, କିନ୍ତୁ ଆମେ ଆଗରୁ ପ୍ରସ୍ତୁତ ନଥିଲୁ। କିନ୍ତୁ ଆଜି ଟିମ୍ ବନେଇକି ଭାଇମାନଙ୍କୁ ଆଲୋଚନା ପାଇଁ ପଠାଇବାର ବ୍ୟବସ୍ଥା କରୁଛୁ। ଆଉ ଆଶା କରିବି ସମସ୍ତ ଭାଇମାନେ ଶାନ୍ତି ଶୃଙ୍ଖଳାର ସହିତ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ସରକାର କ'ଣ ଫଇସଲା କରୁଛନ୍ତି। ଏବଂ ଯେପର୍ଯ୍ୟନ୍ତ ଆମର ଫଇସଲା ହେଇନି, ସେ ପର୍ଯ୍ୟନ୍ତ ଆମେ ନିହାତି ଭାବରେ ଧାରଣା ଜାରି ରଖିବା। ଆଉ ନିହାତି ଭାବରେ ଆଜି ଓଡ଼ିଶା ଖାଁ ଖାଁ, ଓଡ଼ିଶାରେ କୌଣସି ମାନେ ଗାଡ଼ି ମଟର ଯିବା ଆସିବା ମାନେ କରୁନାହିଁ, ଯାହାଦ୍ୱାରା ଆମକୁ ନା ରାଜରାସ୍ତାକୁ ଯିବାକୁ ପଡ଼ିବ। ଆମେ ରାସ୍ତା କଡ଼ରେ ବସିଲେ ମଧ୍ୟ, ଶାନ୍ତିରେ ବସିଲେ ମଧ୍ୟ ଏ ଯୁଦ୍ଧ ଜିତି ପାରିବା ବା ଆମର ହକ୍ ସମ୍ମାନ ଫେରି ପାରିବା ବୋଲି ଆଶା କରିବା। ଆଉ ଭାଇମାନେ ଲଢ଼େଇ ପାଇଁ ବି ପ୍ରସ୍ତୁତ ଅଛନ୍ତି। ଆଉ ଯେତେ ଦିନ ବସିବା ପାଇଁ ପଡ଼ିଲେ ମଧ୍ୟ ଭାଇମାନେ ପ୍ରସ୍ତୁତ, ଏମିତି ଶାନ୍ତିରେ ବସିବା ପାଇଁ ରେଡି ଅଛନ୍ତି। ଜୟ ଜଗନ୍ନାଥ।
ଭାବୁଥିଲେ ଭାତ
ରାଜରାସ୍ତାରେ ବସିଛି ଆଜି ଡ୍ରାଇଭର, ଦୁଃଖ ଶୁଣିବାକୁ ସରକାର।
ଭାସିଆ ସେ ଗୀତ ଗୋବିନ୍ଦ।
ରାଜରାସ୍ତାରେ ଆଜି ହକ୍ ଚଲାଉଛ ଡବଲ ଇଞ୍ଜିନ ସରକାର, ଆମ ଦାବି ସତ୍ୟ।
ଓଡ଼ିଆ
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ବର୍ତ୍ତମାନ ବି ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ବ୍ଲକର ଭାଇମାନେ ଆନ୍ଦୋଳନରତ ବା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଉ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବରେ ଜାରି ରହିଛି।
କହେ ସେ ଦାରୁ ହେ
ଆମେମାନେ ମଧ୍ୟ ଅଲରେଡି ଅଛୁ ଆଠମଲ୍ଲିକରେ।
ସକଳ କଥା ଥରେ
ଆଉ ନିହାତି ଭାବରେ ସମସ୍ତ ଜିଲ୍ଲାର ଭାଇମାନଙ୍କୁ ଗୋଟେ ମେସେଜ ଯିବ ବା ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ଆମେ ଆଜି ଯୋଉ ପ୍ରକାର ପରିସ୍ଥିତି ଆସିଲାଣି,
କିଛି ମୋ ଜଗା
ମାନେ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ବା ଆମେ ଯେତେବେଳେ ମାନୁନାହାନ୍ତି ବା ଅଲଗା କିଛି କରୁଛନ୍ତି, ସମସ୍ୟା ହେବାର ସମ୍ଭାବନା ରହିଛି। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ ରହିବ, ସରକାରଙ୍କ ସହିତ ଯେତେବେଳେ ଲଢ଼େଇ କରୁଛେ, ଏତେ ବଡ଼ ଇଏ କରୁଛେ, ସମସ୍ତ ଭାଇମାନେ ସତର୍କର ସହିତ। ଆଉ ବର୍ତ୍ତମାନ ସମୟରେ ଏଇ ଅନୁରୋଧ କରିବି ଯେ ଭାଇମାନେ କୌଣସି ଜାଗାରେ କେହି ବିଶୃଙ୍ଖଳା ନ କରନ୍ତୁ। ଆଉ ଚାରି ଚକିଆ ଗାଡ଼ି ଯୋଉଟା ପର୍ସନାଲ ଗାଡ଼ି ଯିଏ ଯାଉଛନ୍ତି, ତାକୁ ଅଟକେଇବାର କିଛି ଆବଶ୍ୟକ ନାହିଁ। ଆଉ ଅନ୍ୟାନ୍ୟ ଗାଡ଼ି ମାନେ ଗୁଡ଼ାକ ମଧ୍ୟ, ଏମର୍ଜେନ୍ସି ଗାଡ଼ି ଗୁଡ଼ାକ ତ ସମସ୍ତ ଛାଡ଼ିବେ। ଆମ୍ବୁଲାନ୍ସ, ସ୍କୁଲ ଗାଡ଼ି, କ୍ଷୀର ଗାଡ଼ି ସମସ୍ତ ଛାଡ଼ିବେ। ଏବଂ ଯଦି ଦରକାର ପଡ଼ୁଛି ବରଂ କେଉଁ ଗାଡ଼ିକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଯେମିତି ବିଶୃଙ୍ଖଳା ନ ହୁଏ। କାରଣ ଆଜି ଆମେ ଯେଉଁ ନିଷ୍ପତ୍ତି ନେଇଛେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସି ରହିବା, ସତରେ ଆମେ ଯଦି ଶାନ୍ତିର ସହିତ, ଖାଲି ଧୈର୍ଯ୍ୟର ସହିତ ବସିଦେବା, ନିହାତି ଭାବରେ ଆମେ ଆମର ଦାବି ପୂରଣ କରିକି ଫେରିବା। ବାରମ୍ବାର ଆନ୍ଦୋଳନ ହେବନି, अभी नहीं तो कभी नहीं। ତ ଏଥିଲାଗି ସବୁ ଭାଇମାନେ ନିହାତି ଭାବରେ ଅନୁରୋଧ ସମସ୍ତଙ୍କୁ, ଶାନ୍ତିର ସହିତ ବସନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ କଂକ୍ରିଟର ମାନେ ଆମକୁ ଭରସା ହେଲା ଭଳିଆ ମାନେ ଆମକୁ ଦାବି ପୂରଣ ବାବଦରେ ନ ଜଣାଇଛନ୍ତି ବା ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ନିହାତି ଭାବରେ ଶାନ୍ତିରେ ବସିବା। ଯଦି ଭାଇମାନେ ବିଶୃଙ୍ଖଳା କୋଉଠି ସୃଷ୍ଟି ହେଲା ବା କୋଉଠି ଝାମେଲା ସୃଷ୍ଟି ହେଲା, ନିହାତି ଭାବରେ ଆମେ ହାରି ଯାଉଛେ। ଆଉ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, କୌଣସି ଭାଇ ବିଶୃଙ୍ଖଳା କରିବେ ନାହିଁ, ବିଶୃଙ୍ଖଳାରେ ଯିବେ ନାହିଁ। ଆଉ ଯୋଉ ଭାଇ ବିଶୃଙ୍ଖଳାରେ ଯିବେ, ଆମେ ନିହାତି ଭାବିବୁ ଯେ ଇଏ ଆମ ଭାଇ ନଥିଲା, ଇଏ ଜଣେ ବିରୋଧୀ ଥିଲା ବୋଲି, ଏବଂ ଆମେ ତାକୁ ଆମ ଭାଇ ଆମ ଭିତରେ ରଖିବୁ ନାହିଁ। ତେଣୁକରି କୌଣସି ଭାଇ ବିଶୃଙ୍ଖଳା କରିବେ ନାହିଁ। ସମସ୍ତଙ୍କୁ ଅନୁରୋଧ, ଆନ୍ଦୋଳନ ଜାରି ଅଛି, ଜାରି ରହିବ। ସରକାର ଯେପର୍ଯ୍ୟନ୍ତ ଆମକୁ ବିଧିବଦ୍ଧ ଭାବରେ